ପଳେଇବି, ବ୍ୟସ୍ତ ନାହିଁ।
ରାତି ଅଧରେ ଘରେ ପଶି ଲୁଟ୍ ପଡ଼ିଲା ମହଙ୍ଗା। ମୋବାଇଲ ଓ ସ୍କୁଟି ଉଦ୍ଧାର ସହ ଦୁଇ ଚୋରଙ୍କୁ ଗିରଫ କଲା ଖୁଣ୍ଟୁଣି ପୋଲିସ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାଶ୍ୟାମପୁର ଗ୍ରାମରେ ରାତି ଅଧରେ ଘରେ ପଶି ନଗଦ ଟଙ୍କା, ମୋବାଇଲ ଫୋନ ଓ ସ୍କୁଟି ଚୋରି କରିବା ଅଭିଯୋଗରେ ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ମନୋରଞ୍ଜନ ଦାସ, ବୟସ 40, ପିତା ମହେନ୍ଦ୍ର ଦାସ, ଗ୍ରାମ ଚନ୍ଦ୍ରଶେଖର ପ୍ରସାଦ, ଥାନା ସଦର, ଜିଲ୍ଲା ଢେଙ୍କାନାଳ। ବିକାଶ ବିନ୍ଧାଣୀ, ବୟସ 21 ବର୍ଷ, ପିତା ଗଣେଶ ବିନ୍ଧାଣୀ, ଗ୍ରାମ କପିଳେଶ୍ୱର, ଥାନା ଚୌଦ୍ୱାର, ଜିଲ୍ଲା କଟକ। ମିଳିଥିବା ସୂଚନା ଅନୁଯାୟୀ, 14 ଏପ୍ରିଲ 2026 ରାତିରେ ଅଭିଯୋଗ କରି ଖୁଣ୍ଟୁଣି ଥାନା ଅନ୍ତର୍ଗତ କନ୍ଦର୍ପର ରାଧାଶ୍ୟାମପୁର ଗାଁର ବିଶ୍ୱନାଥ ବେହେରାଙ୍କ ପରିବାର ସହ ଖାଇସାରି ଶୋଇପଡ଼ିଥିଲେ। ଗରମ ହେତୁ ତାଙ୍କ ବଡ଼ ପୁଅ ବାରଣ୍ଡାରେ ଓ ସାନ ପୁଅ ଛାତ ଉପରେ ଶୋଇଥିଲେ ଏବଂ ଘରର କବାଟ ଖୋଲା ଥିଲା। ରାତି ଅଧରେ କେହି ଅଜ୍ଞାତ ବ୍ୟକ୍ତି ଘରେ ପଶି କିଛି ନଗଦ ଟଙ୍କା ସହ ତିନୋଟି ମୋବାଇଲ ଫୋନ ଓ ଗୋଟିଏ ଧଳା ରଙ୍ଗର ସ୍କୁଟି ସହ ଗୋଟିଏ ବାଇକ୍ ଜବତ କରିଛି ଖୁଣ୍ଟୁଣି ପୋଲିସ। 15 ଏପ୍ରିଲ ସକାଳେ ଉଠି ଖୋଜାଖୋଜି କରିବା ପରେ ସାମଗ୍ରୀ ନ ପାଇବାରୁ ଶ୍ରୀ ବେହେରା ସକାଳେ ଖୁଣ୍ଟୁଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଉପରୋକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋରି ସାମଗ୍ରୀ ଉଦ୍ଧାର ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।